ଏଇ ଯେଉଁ କ୍ରୀତଦାସ ପ୍ରଥା ଚାଲିଛି, ତୃତୀୟ ମାଧ୍ୟମରେ ପଇସା ଲୁଟୁଛନ୍ତି, ଆମକୁ ଅଳ୍ପ ପଇସା ଦେଇକି କ୍ରୀତଦାସ ପ୍ରଥା ଆପଣେଇଛନ୍ତି, ତାର ଉଚ୍ଛେଦ ହେଉ। ଆମର ଦାବି ବହୁତ ପୁରୁଣା। 2018 ମସିହାରେ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇଥିଲୁ ଏବଂ ରାଜରାସ୍ତାରେ ବସିଥିଲୁ। ଆମକୁ ମୁଖ୍ୟ ଶାସନ ସଚିବ ତତ୍କାଳୀନ ଆଦିତ୍ୟ ପ୍ରସାଦ ପାଢ଼ୀ ସାର୍ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏକ ମାସ ମଧ୍ୟରେ ଦାବି ପୂରଣ କରିବେ, ତାହା କଲେ ନାହିଁ। ତାପରେ କରୋନା ଆସିଲା, ଆମର ବି ମାନବିକତା ଅଛି, ଆମେ ଆଉ ଆନ୍ଦୋଳନକୁ ନ ଓହ୍ଲେଇ ପୁଣି 22 ମସିହା ନଭେମ୍ବର 26 ତାରିଖରେ ଆନ୍ଦୋଳନକୁ ଓହ୍ଲେଇଲୁ। ସେତେବେଳେ ବି ଆମକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଡାକି ଏକ ମାସ ସମୟ ନେଲେ। ଏକ ମାସ ଯାଇ ଆହୁରି 4 ମାସ ବିତିଲାଣି। ଗତ ଫେବୃଆରୀ ମାସରେ ଆମେ ଜାଗର ଜାଳିବୁ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦେଇଥିଲୁ ଆପ୍ଲିକେସନ୍। ଆମକୁ ତତ୍କାଳୀନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଡାକି କହିଲେ, ଫେବୃଆରୀ 28 ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ତୁମ ଦାବି ପୂରଣ କରୁଛି। ଏହା ମଧ୍ୟରେ ସେ ନିଜେ ରିଟାୟାର୍ଡ଼ ହେଲେ ଏବଂ ଅଲଗା ଜାଗାରେ ପୋଷ୍ଟିଂ ହେଲେ। ଆମକୁ ମିଛ କହି ପ୍ରତିଶ୍ରୁତି ଦେଇ ଠକିଲେ, ଯାହା ପ୍ରତିବାଦରେ ଆମେ ଗତକାଲିଠାରୁ ରାଜରାସ୍ତାକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଦାବି ହେଉଛି ଏଇ ଯେଉଁ କ୍ରୀତଦାସ ପ୍ରଥା ଚାଲିଛି, ତୃତୀୟ ମାଧ୍ୟମରେ ପଇସା ଲୁଟୁଛନ୍ତି, ଆମକୁ ଅଳ୍ପ ପଇସା ଦେଇକି କ୍ରୀତଦାସ ପ୍ରଥା ଆପଣେଇଛନ୍ତି, ତାର ଉଚ୍ଛେଦ ହେଉ ଏବଂ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ଆଉ ଯେତେ କରୋନା ଆଳରେ ଗୁଡ଼ିଏ କର୍ମଚାରୀଙ୍କୁ ଛଟେଇ କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ପୁନଃ ନିଯୁକ୍ତି ଦିଆଯିବା ପର୍ଯ୍ୟନ୍ତ ଏବଂ ସ୍ଥାୟୀ କରାଯିବା ପର୍ଯ୍ୟନ୍ତ ଜଣେ କର୍ମଚାରୀଙ୍କୁ ସର୍ବନିମ୍ନ ବେତନ ଦିଆଯାଉ।